ଆଜି ପ୍ରସାଦ ପାଇଁ ବହୁତ ଅର୍ଡର ଥିଲା ନା, ଭଲ ବିକ୍ରି ହେଇଛି। ଏଇ ନିଅ 1500 ଟଙ୍କା।
ଶିବାନୀ, ଶିବାନୀ, କ'ଣ ଏସବୁ? ହାଁ, କ'ଣ କରୁଛୁ ତୁ? କାହିଁକି ମୋ ପଛରେ ଲାଗିଛୁ? କାହିଁକି ମୋତେ ହଇରାଣ କରୁଛୁ? ଏଟାର ମୁହଁ ଚାହିଁଲେ ହିଁ ଖରାପ। କିଛି ନା କିଛି ପ୍ରୋବ୍ଲେମ ହବ ମାନେ ହବ।
କ'ଣ ହେଇଛି?
ମମି, ମୁଁ ଟ୍ୟୁସନ ଯାଇଥାନ୍ତି ଆଉ ଠିକ୍ ଟାଇମ୍ରେ ଏ ପୋଡ଼ା ମୁହିଁ ମୋ ସ୍କୁଟିଟା ଖରାପ କରିଦେଇଛି। ବିହାନ ସ୍କୁଟି ରିପେୟାରିଂ ପାଇଁ ନେଇଛି। ଏବେ ତମେ କୁହ ମମି, ମୁଁ ଯିବି କେମିତି ଟ୍ୟୁସନ?
ଏଇ, ମୋ ଝିଅକୁ ଏବେ ଅଟୋରେ ଯିବାକୁ ପଡ଼ିବ ନା? ପଇସା କିଏ ଦବ? ତୋ ବୋପା? କାଳ ମୁହିଁଟା ଜନ୍ମ ହଉ ହଉ ତା ବାପା ମାକୁ ଖାଇଲୁ, ହତ ଭାଗିନି କୋଉଠିକାର। ତାପରେ ତୋର ଏ ପୋଡ଼ା କପାଳକୁ ନେଇକି ଆମ ପାଖରେ ଆସି ପହଞ୍ଚିଗଲୁ। ପୁରା ଆମ ପଛରେ ପଡ଼ିଯାଇଛୁ ଆମକୁ ବର୍ବାଦ କରିବା ପାଇଁ।
ଅଟୋରେ ଯିବ ତ ମୁଁ ରାଣୀକୁ ପଇସା ଦେଇଦେବି।
ଏ ଚୁପ୍! ରାନୀ କହ, ତତେ ମନା କରିଛି ନା ମତେ ରାଣୀ ଡାକିବୁନି ବୋଲି।
ହଉ ହେଲା ରାନୀ, ତୁ ରାଗେନା। ମାଇ, ତମେ ଆଉ ପାଟି କରନି, ମୁଁ ରାନୀକୁ ପଇସା ଦେଇଦେଉଛି।
ତୁ ପଇସା ଦବୁ? କୋଉଠୁ ଆଣିକି ପଇସା ଦବୁ? କୋଉଠୁ? ତୋ ବାପା ତ ଗୋଟେ ବହୁତ ବଡ଼ ନବାବ ଥିଲା ନା, ପୁଳା ପୁଳା ପଇସା ରଖିଦେଇଛି ତୋ ପାଇଁ, ସେଇଥିରୁ କାଢିକି ଆମକୁ ଦେଇଦେବୁ। ଏତେ ଟଙ୍କା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ଆଁ, କୋଉଠୁ ଆଣିଲୁ ଏତେ ଟଙ୍କା? କହ, କୋଉଠୁ ଚୋରି କରିଛୁ ତୁ? ହଁ।
ମମି, ଦେଖ ଦେଖ, ତା ଲକ୍ଷ୍ମୀ ଭଣ୍ଡାର ଦେଖ। କିଏ ଜାଣେ କେତେ ଦିନରୁ ଆମକୁ ଏମିତି ବୋକା ବନେଇ ଚୋରି କରି କେତେ ପଇସା ଆମଠୁ ଲୁଚେଇକି ରଖିଥିବ।
ଆରେ ହଁ ତ, ତୁ ପଇସା କୋଉଠୁ ଆଣିଛୁ? ତୁ ଦୋକାନରୁ ପଇସା ଚୋରି କରିନୁ ତ? ଏମିତି ଚାହିଁଛୁ କଣ? କହ, ପଇସା କୋଉଠୁ ଚୋରି କରୁଛୁ ତୁ? ତୁ ମୋ ଲକ୍ଷ୍ମୀ ଦୋକାନରୁ ପଇସା ଚୋରି କରୁନୁ ତ? ମୋ ଘରୁ ଲକ୍ଷ୍ମୀ ଛଡ଼େଇବୁ? ସତ କହ, ଚୋରି କରୁଛୁ ନା ତୁ? ତୁ ଚୋରି କରୁଛୁ? ତୁ ଏମିତି ମାନିବୁନି ନା ତତେ।
ହାତ ଲଗେଇବନି, ଭୁଲରେ ସାହସ କରିବନି। ଏମିତି କରିବାକୁ ସ୍ୱପ୍ନରେ ବି ଚିନ୍ତା କରିବେନି, ନହେଲେ ତୁମକୁ ଆଉ ତୁମ ଝିଅକୁ ଗୋଟେ ମିନିଟ୍ ବି ଏ ଘରେ ଶାନ୍ତିରେ ରଖେଇଦେବେନି। ତମ ଦି ଜଣଙ୍କ ଜୀବନ ପୁରା ନର୍କ କରିଦେବି।
ହଁ, ନିଜ ମା ଭଉଣୀଙ୍କ ଜୀବନକୁ ନର୍କ ବନେଇଦେବୁନି ତ ଆଉ କ'ଣ କରିପାରିବୁ ତୁ? ହଁ, ନର୍କ ବନେଇଦେବୁ ମାନେ କ'ଣ କରିବୁ? ଗୁଣ୍ଡାଗର୍ଦି ଧମକ ଦଉଛୁ ନିଜ ମାକୁ?